ଧରାପଡ଼ିଲା ଗୁଟଖା ବୋଝେଇ ପିକଅପ୍ ଭ୍ୟାନ୍। ଆଉ ଏହା ସହିତ 22,37,000 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳରୁ କଟକ ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ପୂର୍ବରୁ ମିଳିଥିବା ସୂଚନା ଆଧାରରେ ଅଟକାଯାଇଥିଲା। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ପୋଲିସ ଗତକାଲି ଏଭଳି କିଛି ଏକ ଭ୍ୟାନ୍ ଅଟକାଇଥିଲା। ତେବେ ଖୁଣ୍ଟୁଣି ବଜାରରୁ ଏହି ଗୁଟଖା ବୋଝେଇ ପିକଅପ୍ ଭ୍ୟାନ୍ ଏହା ସହିତ 22,37,000 ଟଙ୍କା ଆସୁଥିଲା, ଆଉ ଯାହାକୁ ଜବତ କରିଛି ପୋଲିସ। ତେବେ NH 55ର ଖୁଣ୍ଟୁଣି ବଜାର ପାଖରୁ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ସେଥିରୁ 37 ବସ୍ତା ଗୁଟଖା ସହ 22,39,000 ଟଙ୍କା ଜବତ ହୋଇଥିଲା। ତେବେ ଗାଡ଼ିର ଡ୍ରାଇଭର ଚମ୍ପଟ ମାରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଖୁଣ୍ଟୁଣି ପୋଲିସ।
ଗତକାଲି ଆମେ ଖବର ପାଇଲା ଯେ ଆମ ଖବର ଆସିଲା, ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ଗୋଟେ ପିକଅପ୍, କ୍ଲୋଜ୍ ପିକଅପ୍ରେ କିଛି ଡୁପ୍ଲିକେଟ୍ ଗୁଟକା ଢେଙ୍କାନାଳ ସାଇଡ଼ରୁ କଟକ ଆସୁଛି। ଏଇ ଖବର ପାଇଁ ଆମର ଖୁଣ୍ଟୁଣି IIC ଏବଂ ଷ୍ଟାଫ୍ ଯେତେବେଳେ ତାକୁ ଯାଇକି ଖୁଣ୍ଟୁଣି ବଜାର ପାଖରେ ଡିଟେକ୍ଟ କଲେ, ସାଙ୍ଗେ ସାଙ୍ଗେ ସେ ଗାଡ଼ି ରଖିକି ମ୍ୟାନେଜ୍ ଟୁ ଏସ୍କେପ୍ କରିଗଲା ଡ୍ରାଇଭର। ତା ପାଇଁ ଆମେ ଗାଡ଼ିଟାକୁ ସର୍ଚ୍ଚ କଲୁ। ସର୍ଚ୍ଚ କଲାବେଳେ ତା ଭିତରେ 37 ବ୍ୟାଗ୍ସ ଗୁଟକା, ଯେଉଁଟାକି ଗୋଟେ ବ୍ୟାଗ୍ରେ ପାଖାପାଖି 31 କେଜି ସମଥିଙ୍ଗ ହେବ ଗୁଟକା ସେଥିରେ ଲୋଡ଼୍ ଅଛି। କୌଣସି କାଗଜପତ୍ର ନାହିଁ। ଆମେ ଅନୁମାନ କରୁଛୁ ଏଇଟା ଡୁପ୍ଲିକେଟ୍ ଗୁଟକା ହେଇଥାଇପାରେ। ଏବଂ ଗାଡ଼ି ଯେତେବେଳେ ସର୍ଚ୍ଚ କଲୁ, ସେ ଗାଡ଼ି ଡ୍ରାଇଭର ପାଖରେ ଆମେ ଦେଖିଲୁ, ତା ପାଖରେ ସେ 16,54,700 ଟଙ୍କା ସେଥିରେ ଥିଲା। ତାକୁ ଆମେ ସମସ୍ତେ ଜବତ କଲୁ। ଏହି ସଂକ୍ରାନ୍ତରେ ଆମେ ଗୋଟେ ଖୁଣ୍ଟୁଣି ଥାନାରେ ଗୋଟେ କେସ୍ ହେଇଛି। କେସ୍ରେ ଇନଭେଷ୍ଟିଗେସନ୍ ଚାଲି ରହିଛି। ଏ ଇନଭେଷ୍ଟିଗେସନ୍ ଦୁଇ ଜଣଙ୍କୁ ଆମେ ଡିଟେନ୍ କରୁଛୁ। ଡିଟେନ୍ କଲା ତାଙ୍କ ପାଖରୁ ମଧ୍ୟ ଯେଉଁ ତାଙ୍କୁ ପର୍ସନାଲ୍ ସର୍ଚ୍ଚରେ ତାଙ୍କ ପାଖରୁ ମଧ୍ୟ ଆମେ 5,85,000 ପଇସା ପାଇଛୁ। ଏସବୁ ଆମେ ଜବତ କରୁଛୁ ଆଉ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।
ମୋଟ କେତେ ଟଙ୍କା ସାର୍?
ଆଠଗଡ଼ରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।